ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆସନ୍ତା ପଣା ସଂକ୍ରାନ୍ତିରେ କରନ୍ତୁ ଏଇ କିଛି ସହଜ ଉପାୟ, ପୁରା ବର୍ଷଯାକ ହେବ ଧନବର୍ଷା। ଦୋସ୍ତ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଆସନ୍ତା ପଣା ସଂକ୍ରାନ୍ତି ଦିନ ଆପଣ କେଉଁ ଉପାୟ କରିବେ ଆଉ ଭଗବାନ ହନୁମାନଙ୍କୁ ପ୍ରସନ୍ନ କିପରି କରିପାରିବେ ଏବଂ ଏହା କିଭଳି ସୁଖ ସମୃଦ୍ଧିରେ ସହାୟକ ହୋଇପାରିବ, ସେହି ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ଦୋସ୍ତ, ଏହି ମହାବିଷୁବ ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଶ୍ରୀ ହନୁମାନଙ୍କ ପୂଜା କରି ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଶ୍ରୀ ହନୁମାନ ମହାଦେବଙ୍କ 11ତମ ଅବତାର ଅଟନ୍ତି, ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁ କାରଣରୁ ସେ ବହୁତ ଜଲ୍ଦି ନିଜ ଭକ୍ତ ଉପରେ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ତେଣୁ ହନୁମାନ ଜୟନ୍ତୀ ଦିନ ଶ୍ରୀ ହନୁମାନଙ୍କୁ ପୂଜା କରିବା ସମୟରେ ମନରେ ଶୁଦ୍ଧତା ଏବଂ ନିଷ୍ଠା ରଖନ୍ତୁ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଉପାୟ କହିବାକୁ ଯାଉଛୁ, ଯାହାକୁ କରିଲେ ଆପଣଙ୍କର ଗରିବୀ ସମସ୍ୟା ଦୂର ହୋଇଯିବ ଏବଂ ଘରେ ସଦାବେଳେ ସୁଖ ଶାନ୍ତି ବନି ରହିବ। ତେବେ ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ପ୍ରଥମରେ ହନୁମାନ ଜୟନ୍ତୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସମସ୍ତ ନିତ୍ୟକର୍ମ ସ୍ନାନ କରିସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି କୌଣସି ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କ ପୂଜା ଅର୍ଚ୍ଚନା କରି ନାଲି ରଙ୍ଗର ଉତ୍ତରୀୟ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାପରେ ହନୁମାନଙ୍କ ବେକରେ ଥିବା ଫୁଲମାଳାରୁ ଗୋଟିଏ ଫୁଲ ନେଇ କୌଣସି ଏକ କପଡ଼ାରେ ବାନ୍ଧି ନିଜ କାର୍ଯ୍ୟସ୍ଥଳ, ବ୍ୟବସାୟ ସ୍ଥଳ କିମ୍ବା ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ। ଦୋସ୍ତ, ନମ୍ବର 2, ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଶୌଚ ଆଦି ସାରି ଏକ ଓସ୍ତପତ୍ର ଆଣି ସେଥିରେ କେଶର ଏବଂ ଚନ୍ଦନ ଦ୍ୱାରା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ନାମ ଲେଖନ୍ତୁ ଏବଂ ହନୁମାନଙ୍କ ପୂଜା ସ୍ଥାନରେ ରଖିଦିଅନ୍ତୁ। ଆଗାମୀ ଦିନ ସେହି ପତ୍ରକୁ ଆଣି ନିଜ ପର୍ସରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସମସ୍ୟା କେବେ ଦେଖାଦିଏ ନାହିଁ। ଦୋସ୍ତ, ନମ୍ବର 3ରେ ଘରେ ପାରଦରେ ନିର୍ମିତ ହନୁମାନଙ୍କ ପ୍ରତିମା ସ୍ଥାପନ କରନ୍ତୁ। ପାରଦରେ ନିର୍ମିତ ହନୁମାନଙ୍କ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଗୃହଦୋଷ ମଧ୍ୟ ଦୂର ହୋଇଥାଏ। ଏହା ବ୍ୟତୀତ ଘରର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କ ପୂଜା କରିବା ଦ୍ୱାରା ଘର ଉପରେ କୌଣସି ପ୍ରକାରର ତାନ୍ତ୍ରିକ ଶକ୍ତିର ପ୍ରଭାବ ପଡ଼ିନଥାଏ। ପାରଦ ନିର୍ମିତ ହନୁମାନ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଘରୁ ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଦୂରକୁ ଚାଲିଯାଇଥାଏ। ଦୋସ୍ତ, ନମ୍ବର 4ରେ ହନୁମାନ ଜୟନ୍ତୀ ଦିନ କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ସାମ୍ନାରେ ଗୋଟିଏ ଶୁଦ୍ଧ ଘିଅ ଦୀପ ଏବଂ ଅନ୍ୟ ଏକ ସୋରିଷ ତେଲର ଅଖଣ୍ଡ ଦୀପ ଜଳାନ୍ତୁ। ଏହାପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ ଦ୍ୱାରା ହନୁମାନଙ୍କ କୃପା ମିଳିବା ସହିତ ଜୀବନର ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଦୋସ୍ତ, ନମ୍ବର 5ରେ ଏହି ଦିନ ସକାଳୁ ଉଠି ସ୍ନାନ କରିସାରି ପୂଜା କରିସାରିବା ପରେ ରାମରକ୍ଷା ସୂତ ପାଠ କରନ୍ତୁ ଏବଂ ଏହାପରେ ଶ୍ରୀ ହନୁମାନଙ୍କୁ ଏକ ପାନପତ୍ରରେ ଗୁଡ଼ ଏବଂ ଚଣା ରଖି ଭୋଗ ଅର୍ପଣ କରନ୍ତୁ ଏବଂ ନିଜ ଜୀବନର ସମସ୍ତ ସମସ୍ୟା ବିଷୟରେ ପ୍ରାର୍ଥନା କରି ଜଣାନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଦୋସ୍ତ, ଶେଷରେ ହେଉଛି ନମ୍ବର 6, ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ହନୁମାନ ମୂର୍ତ୍ତିରେ ଗୋଲାପ ଫୁଲମାଳା ଅର୍ପଣ କରନ୍ତୁ। ଏହାଦ୍ୱାରା ଏକ ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରି ଅର୍ପଣ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ସଙ୍କଟ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଯେଉଁ ସୂଚନା ଆପଣଙ୍କୁ ମୁଁ ଜଣାଇଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ ଦୋସ୍ତ।